ସରକାରଙ୍କ ନିର୍ଦ୍ଦେଶ କ୍ରମେ ନଭେମ୍ବର 14 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ସମବାୟ ସପ୍ତାହ ରୂପେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଉକ୍ତ ସପ୍ତାହକୁ ରାଜ୍ୟସ୍ତରୀୟ ସମବାୟ ମହୋତ୍ସବ ଭାବେ ପାଳନ କରାଯାଉଥିବା ବେଳେ ଆଜି କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟଠାରେ ଉପଖଣ୍ଡସ୍ତରୀୟ 71ତମ ନିଖିଳ ଭାରତ ସମବାୟ ସପ୍ତାହ 2024 ସମାରୋହ ସଭାପତି ମୟୂରଭଞ୍ଜ ଜିଲ୍ଲା ସମବାୟ ସଂଘ ବାରିପଦା ପ୍ରଦୀପ କୁମାର ଉପାଧ୍ୟାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରେମାଂଶୁ ଚାନ୍ଦ, କରଞ୍ଜିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ନାୟକ, ସମବାୟ ସମିତି ସମୂହ ବସନ୍ତ କୁମାର ନାୟକ, ଓଡ଼ିଶା ସମବାୟ ସଂଘ ସଦସ୍ୟ ଶ୍ରୀଯୁକ୍ତ ଗିରିଧାରୀ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଯୁଗ୍ମ ନିବନ୍ଧକ ସମବାୟ ସମିତି ସମୂହ କୃଷ୍ଣଚନ୍ଦ୍ର ଦାସ ଯୋଗ ଦେଇଥିଲେ। ସର୍ବପ୍ରଥମେ ସଭାପତି ସଭାପତିତ୍ୱ ବକ୍ତବ୍ୟ ଦେବା ପରେ ମଞ୍ଚାସୀନ ଅତିଥିଗଣ ସମବାୟ ସପ୍ତାହ ଉପରେ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରଖିଥିଲେ ଏବଂ ସମବାୟ ସପ୍ତାହର ଉଦ୍ଦେଶ୍ୟ କହିବାକୁ ଯାଇ ଏହାଦ୍ୱାରା ଚାଷୀମାନେ ସଚେତନ ହେବା ସହିତ ସେମାନଙ୍କର ଆର୍ଥିକ ମାନଦଣ୍ଡ ଅଭିବୃଦ୍ଧି ଉପରେ ଜୋର ଦେଇଥିଲେ। ପୁଣି ମାଣ୍ଡିଆ ଶସ୍ୟର ଉପାଦେୟତା ସମ୍ପର୍କରେ ବଖାଣିଥିଲେ। ଏହି ଅବସରରେ କୃତ ଚାଷୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିବା ସହିତ ଶ୍ରେଷ୍ଠ ଚାଷୀ, ଶ୍ରେଷ୍ଠ ସମବାୟବିତ୍ ଏବଂ ଶ୍ରେଷ୍ଠ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଚାଷୀ ଏବଂ କରଞ୍ଜିଆ ସହର ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଲ୍ୟାମ୍ପ କର୍ମଚାରୀ, ସମବାୟ ସମିତି କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜି 71ତମ ଯେଉଁ ସମବାୟ ସପ୍ତାହ ପାଳନ ହେଲା ଏବଂ ଆମ ଓଡ଼ିଶାରେ କାହିଁକି ସାରା ଭାରତବର୍ଷରେ ଚାଷୀ ହିଁ ଆମର ଦେଶର ମେରୁଦଣ୍ଡ। ଏଣୁ ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ଏଣୁ ଚାଷୀର ଉନ୍ନତି ହେବା ପାଇଁ ସମବାୟ ହିଁ ଏକ ମାଧ୍ୟମ। ଏଣୁ ଆଜି ସମସ୍ତ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ନିଜ ନିଜ ଯିଏ ଯେଉଁ ସ୍ଥାନରେ ବିଭିନ୍ନ ଚାଷ କାର୍ଯ୍ୟ ଖୁବ୍ ଭଲ ଭାବେ କରିଛନ୍ତି ଏବଂ ଭଲ ଉତ୍ପାଦନ କରିଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜି ରାଜ୍ୟ ସରକାର ଏବଂ ରାଜ୍ୟ ସମବାୟ ୟୁନିୟନ ଏବଂ ଜିଲ୍ଲା ସମବାୟ ୟୁନିୟନ ତରଫରୁ ତାଙ୍କୁ ଉତ୍ସାହିତ କରିବା ପାଇଁ ପୁରସ୍କୃତ କରାଗଲା। ଏବଂ ଆଗାମୀ ଦିନରେ ସାରା ବର୍ଷରେ କେମିତି ଚାଷୀମାନଙ୍କୁ ଆହୁରି ଉତ୍ସାହିତ କରାଯିବ ଏବଂ ଦରିଦ୍ରରୁ ଦରିଦ୍ରତମ ଶ୍ରେଣୀର ଲୋକମାନଙ୍କର ଉନ୍ନତି କରିବା ସମବାୟ ଯେମିତି ସହାୟକ ହେବ, ତା ପାଇଁ ପଦକ୍ଷେପ ନେବା ପାଇଁ ଆଜିର ଏଇ ଯେଉଁ ସଭା ଆୟୋଜନ କରାଯାଇଥିଲା, ସେଥିରେ ସମସ୍ତେ ଖୁବ୍ ଭଲ ଭାବେ ଆଜି ଏଥିରେ ଯୋଗ ଦେଇକି ୟାକୁ ସଫଳ କରିଛନ୍ତି। ଏଣୁ ସମସ୍ତଙ୍କୁ ସମବାୟ ୟୁନିୟନ ଓଡ଼ିଶା ତରଫରୁ ତାଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।
ଅଳ୍ପରେ ଯାହା କିଛି କହିବି, ମୁଁ ଏଇ ଯୋଉ ପର୍ଟିକୁଲାରଲି ସବ୍ କଲେକ୍ଟର ହିସାବରେ ରହିଲା ପରେ ଏବଂ ଆଇଆଇସିର ପ୍ରେସିଡେଣ୍ଟ ରହିଲା ପରେ।